ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଜନରୁ ମିଳେ କଣ?
ଆଜ୍ଞା, ଭଜନରୁ ଭକ୍ତି ମିଳେ, ଶାନ୍ତି ମିଳେ, କେତେ ବହୁତ ଜିନିଷ ମିଳେ ଭଜନରୁ।
ସତ କଥା ଭାଇ, ଭଜନରୁ ସବୁ କିଛି ମିଳେ।
ଆଉ ତାହେଲେ ସବୁବେଳେ ତ ଭଜନ କରନ୍ତେ ଆମେ।
ଭଜନ ଆମେ ବି କରୁଛେ, ଏଇଠି ଆମର ଭଜନ ଚାଲିଛି।
ଆଚ୍ଛା,
ଶାନ୍ତି ମିଳୁଛି, କେତେ ଶାନ୍ତି ମିଳୁଛି।
କିନ୍ତୁ ଏଇ ଭାବନା ସମସ୍ତଙ୍କ ପାଖରେ ନାହିଁ।
ନାଇଁ।
ତୁମେ ଏଇନା ଟିକେ ବାହାରକୁ ଚାଲିଯାଅ, ଲୋକ କଣ କହିବେ? ଏ କାମ ନାହିଁ, ଏ ଭଜନ କରୁଛନ୍ତି, ଏ ଭଜନରୁ କଣ ମିଳିବ? ଭାଇ, କିଛି ଯଦି ମୋଟା ଅଙ୍କରେ ଅଛି ଦିଅ ନା ନାଇଁ?
ଆଜ୍ଞା।
କିନ୍ତୁ ଆଜି ଗୋଟେ ଏମିତି ତୁମରି ଭଳି କିଏ ବି ଅଛି ଯିଏ ପଚାରିଛି ଭଜନରୁ କଣ ମିଳିବ, ଆଜି ଶୁଣିବା। ତା ପୂର୍ବରୁ ଆସ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜନରୁ ମିଳେ କଣ? ବହୁତ ଲୋକଙ୍କର ଏଇ କଥା ଆଜ୍ଞା, ପୁରା ବହୁତ ଲୋକ କହନ୍ତି। କେତେଥର ଆମେ ମଧ୍ୟ କମେଣ୍ଟ ଖାଇଛୁ ଯେ କାମ ଯାହାର ନାହିଁ ସେଇମାନେ ବସି ଭଜନ କରନ୍ତି। ଆଉ ଜଣେ ସିଏ ବି ବେଳେବେଳେ ମୋ ମୁହଁ ଉପରେ କହିଛନ୍ତି, ଯେଉଁମାନଙ୍କର କିଛି ଗଲତି ଥାଏ ସେମାନେ ଠାକୁରଙ୍କୁ ଡାକନ୍ତି ବା ଭଜନ କରନ୍ତି, କିନ୍ତୁ ସତ ସେଇଆ ନୁହନ୍ତି। କାହାର ମେଣ୍ଟାଲିଟି କ'ଣ? କିନ୍ତୁ ଆଜି ଆମେ ଗୋଟିଏ ଏମିତି କଥାଟିଏ ଶୁଣିବା ଯେ ଜଣେ ଶିଷ୍ୟ ସିଏ ତାଙ୍କର ଗୁରୁ କରିବା ପାଇଁ ଗୋଟେ ଆଶ୍ରମରେ ପହଞ୍ଚିଛନ୍ତି। ଭଜନରୁ କ'ଣ ମିଳିବ ସିଏ କେମିତି ଜାଣିବାକୁ ଚାହିଁଛନ୍ତି। ଜଣେ ଥିଲେ ଯୋଗୀରାଜ, ସିଏ ସବୁଦିନ ତାଙ୍କର କାମ ହେଲା ପିଲାମାନଙ୍କୁ ଗୀତା, ଭାଗବତ, ରାମାୟଣ ଆକୁ ଦୈନିକ ପିଲାମାନଙ୍କୁ ପଢ଼େଇବେ। ଯେଉଁମାନେ ଆଜିକାଲିର ଯୁବକ ଅଛନ୍ତି, ଯୁବପିଢ଼ି ଯଦି ବିଗିଡ଼ି ଯିବ, କାରଣ ଯୁବପିଢ଼ି ହେଉଛି ଗୋଟେ ମଜବୁତ ଖମ୍ବ, ଇଏ ଯଦି ବିଗିଡ଼ି ଯିବ ତାହେଲେ ଆ ଭିତରେ ଭାରତୀୟ ସଂସ୍କୃତି ପରମ୍ପରାକୁ କେମିତି ରଖିବେ? ସେଥିପାଇଁ ତାଙ୍କର ଗୋଟେ ଠାଣି ନେଇଛନ୍ତି ଯେ ମୁଁ ପିଲାମାନଙ୍କୁ ଶିଖେଇବି, ତା ସହିତ ଯୋଗାଭ୍ୟାସ ଶିଖେଇବି। ଭଗବାନଙ୍କର ଧ୍ୟାନ କର, ଭଗବାନଙ୍କର ପୂଜନ କର, ଭଗବାନଙ୍କ ସହିତ ମିଶିବା ପାଇଁ ତମେ ଯୋଗାଭ୍ୟାସ କର। ଆଉ ସିଏ କ'ଣ ଖାଆନ୍ତି ନା, ଆରେ ଉଦରଟା ଅଛି, ପେଟଟା ଅଛି, ତ କ୍ଷୁଧା ମେଣ୍ଟେଇବା ପାଇଁ କିଛି ତ ଖାଇବାକୁ, କିଛି କର୍ମ କରିବାକୁ ପଡ଼ିବ। ସିଏ କିନ୍ତୁ ଆଉ ବାହାରକୁ କେଉଁଠି ଯାଆନ୍ତିନି ରୋଜଗାର କରିବା ପାଇଁ, ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ାନ୍ତି। ଯାହା କନ୍ଦମୂଳ ଆଉ ଯାହା ସେଇ ଫଳମୂଳ ରହିଲା, ସେ ତାକୁ ହିଁ ଖାଇକିରି ପୁରା ଧୈର୍ଯ୍ୟର ସହିତ ଶାନ୍ତିର ସହିତ ତାଙ୍କର କାଳାତିପାତ କରନ୍ତି। ଦିନେ କ'ଣ ହେଇଛି ନା, ଏତିକ ପିଲା ଭିତରେ ଗୋଟିଏ ପିଲାର ନାମ ଥିଲା ସ୍ୱୟମ୍ଭୁ। ଭାରି ଟିକେ ଚଗଲା ପ୍ରକୃତିର, ମାନେ ଧୀର ସ୍ଥିରରେ ଗୋଟାଏ ଜାଗାରେ ସିଏ ବସିପାରିବନି। ଏମିତି ଗୁରୁଜୀଙ୍କ ମୁହଁକୁ ଅନେଇ କଥା ଶୁଣୁଥିବ, କିନ୍ତୁ ମୁଣ୍ଡ ଆଉ କୁଆଡ଼େ କୁଆଡ଼େ ବୁଲୁଥିବ। ତାକୁ ପଚାରିଦେଲେ ହଠାତ୍ ଚମକି ପଡ଼ିବ, କ'ଣ କହିବ କ'ଣ ନାହିଁ। ଏପଟରେ ଯୋଗୀରାଜ ଜାଣନ୍ତି ଯେ ପିଲାଟି ଭାରି ବିଚଳିତ ଅଛି, ସବୁବେଳେ ଅନ୍ୟମନସ୍କ, କ'ଣ ଗୋଟେ ସେ କିଛି ନା କିଛି ସେ ଭାବୁଛି।
ଅନ୍ୟମନସ୍କ ଅଛି, ଆଉ
ବହୁତ ସମୟରେ ଏମିତି ହୁଏ ନା, କ୍ଲାସ୍ ଭିତରେ ବି 50 ପିଲା ବସିଥିବେ, ତା ଭିତରେ କେହି କେହି ଥିବେ ଟିକେ ଆଡ଼େ ଟିକେ ଟାଣିଦେ, ସାଡ଼େ ଟିକେ ଚୁମୁଡ଼ି ଦେ, ତାଙ୍କର କ'ଣ ନା ଏକାଗ୍ରତା ସେଇଠି ନଥିବ। ଯୋଗୀରାଜଙ୍କର କିନ୍ତୁ ଲକ୍ଷ୍ୟ ପଡ଼ିଯାଇଛି, ଆଚ୍ଛା ଇଏ ବିଚଳିତ ଅଛି। ଦିନେ କ'ଣ କଲେ ନା, ସାମ୍ନା ସାମ୍ନି ତାକୁ ବସେଇଲେ। କ'ଣ ଗୋଟେ ପଚାରିଲା ବେଳକୁ ସିଏ କହିଲା, ଗୁରୁଦେବ ମୋର ଆଜି ଗୋଟେ କଥା ପଚାରିବାର ଅଛି। କହିଲେ କ'ଣ? ନା ଇଏ ଭଜନରୁ କ'ଣ ମିଳୁଛି ଆପଣଙ୍କୁ? କହିଲେ କ'ଣ ମିଳୁଛି ମାନେ, ଯେମିତି ଆମର ସଞ୍ଜୟ ଭାଇ କହିଲେ, ଆରେ ସବୁ ମିଳୁଛି, ଭକ୍ତି ମିଳିବ, ଶକ୍ତି ମିଳିବ, ଶାନ୍ତି ମିଳିବ, ସବୁ ମିଳିବ, ଭଜନରୁ କ'ଣ ମିଳୁଛି ମାନେ? ଇଏ କ'ଣ ଭଜନ ଗୋଟେ କିଛି କାମ ନାହିଁ, ଖାଲି ବସିଛନ୍ତି, ଗୋଟେ କାମ କରୁନାହାନ୍ତି। ମୋର ଗୋଟେ କଥା କହିବି? କହିଲେ କ'ଣ? ନା ମୋ ମନ ଭିତରେ ବହୁତ ଦିନ ହେଲା ଗୋଟେ ଅଭିଳାଷ ଅଛି। କହିଲେ କ'ଣ ଅଭିଳାଷ? ନା ଶୁଣନ୍ତୁ, ଆମେ କ'ଣ କରିଛନ୍ତି ନା ଗୋଟେ ଗାଁ ଭିତରେ ଆସିକି ରହିଛନ୍ତି।
ଆମେ ଯଦି ସହର ଆଡ଼କୁ ଥରେ ଖଣ୍ଡେ ଆପଣ ଯାଆନ୍ତେ, ଲୋକ ଖାଲି ଆପଣଙ୍କ କଥା ଶୁଣିଛନ୍ତି ବାହାରୁ ଯେ ଆପଣ ଏମିତି ସିଦ୍ଧ ପୁରୁଷ, ସିଦ୍ଧ ମହାତ୍ମା, ଆପଣ ଯାହାକୁ ଯାହା କହିଦିଅନ୍ତି ହେଇଯାଏ। କିନ୍ତୁ ଆପଣ ଯଦି ମଝିରେ ମଝିରେ ଟିକେ ବଢ଼ିଆ ଗେଟଅପ୍ ହେଇ, ମୁଁ କେତେ ଲୋକଙ୍କୁ ଦେଖିଛି, ବହୁତ ମହାତ୍ମା ମାନେ ଗୋଟେ ଧରିଥାନ୍ତି, ରାସ୍ତାରେ ଗାଇ ଗାଇକି ଆସୁଥାନ୍ତି କ'ଣ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ,
ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ,
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ
ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
କହିଲେ ଯେତେବେଳେ ମୁଁ ଆଜ୍ଞା ଶୁଣିଦିଏ, ମୋ ମନଟା ଭାରି ପୁରା ଖୁସି ହେଇଯାଏ, ଦିଲ ଖୁସି ହେଇଯାଏ। ସେଇଥିପାଇଁ ପୁରା ଲୋକମାନେ ଯିଏ ଯାହା ଘରୁ ଆଣି ଦେଇଦିଅନ୍ତି, କିଏ କେଉଁ କଥାଟା ପଚାରିଦିଏ, କିଏ କହେ ଆଜ୍ଞା ଟିକେ ଆଶୀର୍ବାଦ ଦେଇଦିଅନ୍ତୁ ଆଜ୍ଞା। ବଡ଼ ବଡ଼ ଲୋକମାନେ ତାଙ୍କ ପାଖରେ ଆସି ନମ ନମ ଗୋଡ଼ ତଳେ ପଡ଼ିଯାଆନ୍ତି। ମହାତ୍ମା ଟିକେ ହସିଦେଲେ, କହିଲେ ଇଏ ଆଉ ଗୋଟେ କିଛି ଚାହୁଁଛି। କହିଲେ ଆଚ୍ଛା ମୋତେ କହ, ତୋ ମନର ଅଭିଳାଷ କ'ଣଟା ଟିକେ ମୋତେ କହନା। ନା ଆପଣ ଟିକେ ସହରକୁ ଯାଆନ୍ତେ, ବଡ଼ ବଡ଼ ଯେଉଁମାନେ ଅଛନ୍ତି ଧନୀ ଲୋକ, ରାଜା ମହାରାଜା, ଯଦି 8 10ଟି ଆପଣଙ୍କର ଶିଷ୍ୟ ହେଇଯାଆନ୍ତେ, ଆପଣ ଯେତେବେଳେ ଆଜ୍ଞା ଯାଆନ୍ତେ, ଟିକେ ରାଜମହଲ ଦେଖିବାର ଯେଉଁ ସୌଭାଗ୍ୟଟା ନା ଆଜ୍ଞା ଜମା ମିଳିପାରୁନି। ଆମେ ବି ଆପଣଙ୍କ ସାଙ୍ଗରେ ଯାଆନ୍ତୁ, ଆମର ବି ଟିକେ ଚର୍ଚ୍ଚା ହୁଅନ୍ତା। ମୁଁ ଭାରି ଟିକେ ଚାହୁଁଛି ଟିକେ ସେମିତି ଖୁସିବାସି ଟିକେ ହେବା ପାଇଁ। ଖାଲି ସବୁବେଳେ କହିଲେ ରହିଯା ରହିଯା ରହିଯା, କ'ଣ ତୁ କ'ଣ କହୁଛୁ? ଆରେ ମୋତେ ସମୟ କାହିଁ? କହିଲେ ଆପଣ କ'ଣ କରୁଛନ୍ତି କି? ଖାଲି ତ ଦିନ ରାତି ବସିଛନ୍ତି ଆଉ ଏଇ ଯୋଗ କରୁଛନ୍ତି କି ଭଜନ କରୁଛନ୍ତି, ଏଥିରୁ ଆଜ୍ଞା କିଛି ମିଳିବାର ନାହିଁ। ଆପଣଙ୍କର କ'ଣ କାମ ଅଛି? କହିଲେ ଶୁଣୁ ବାବା, ଯଦି ତୁ ଚାହୁଁଛୁ ଗୋଟେ କାମ କର, ତୁ ଯାଉନୁ ଟିକେ ବୁଲିକିରି ଆସ, ତୁ ଯାଉନୁ ଟିକେ ଦେଖିକି ଆସିବୁ। ଆଜି ପ୍ରଣାମ କରିକିରି ପିଲାଟି କ'ଣ କଲା ନା ଟିକେ ସହର ଅଭିମୁଖେ ଗଲା। ସହରର ଗଳି କନ୍ଦି କହିଲା ମୁଁ କେଉଁ ଦୋକାନରୁ ଟିକେ ଠିଆ ହେଇକିରି ଯଦି ଖାଇବି। ବାବା କହିଲେ ତୁମେ ଯାହା ଇଚ୍ଛା ସେୟା କରିକିରି ଯା ଆସିବ, ଗଲ ଯା। ଗଲା କେଉଁଠି ଯେଉଁଠି ସବୁ ବାଟରେ ଠିଆ ହେଇକିରି, ଆମେ ଜାଣିଛନ୍ତି ବାଟରେ ଠିଆ ହେଇ ସବୁ ଲୋକ ଖାଉଥାନ୍ତି, ଜଣଙ୍କୁ ଦେଖିଲେ ଆଉ ଜଣଙ୍କର ଇଚ୍ଛା ହେବ ମୁଁ ବି ଟିକେ ଖାଇଦିଏ, ସେମିତି ଜାଗାରେ ଖାଇଛି। ଯେତେବେଳେ ବୁଲି ବୁଲିକିରି ଆଜ୍ଞା ଆସୁଛନ୍ତି, ଗୋଟେ ବଢ଼ିଆ ମହଲ ଗୋଟେ ଦେଖାଗଲା, 2-4 ମହଲା ଅଛି। ସେଇଠି ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକଟି ଚୁଟି ଛାଡ଼ିଛି, ପୁରା ବଢ଼ିଆକିରି ସଜବାଜ ହେଇକିରି ଠିଆ ହେଇଛି। ୟାର ଆଖି ପଡ଼ିଗଲା, ଇଏ ବି ତାକୁ ଅନେଇଛନ୍ତି, ସିଏ ଆକୁ ଅନେଇଛନ୍ତି। ତାକୁ ଦେଖିଦେଇ ଯେହେତୁ ଯୌବନ ବା ଯୁବକ ଅବସ୍ଥାରେ ବାବାଙ୍କ ସଂସ୍ପର୍ଶରେ ବା ମହାତ୍ମାଙ୍କ ସଂସ୍ପର୍ଶରେ ଆସିଯାଇଛନ୍ତି, ତାଙ୍କୁ କ'ଣ କରିଛନ୍ତି ନା ମହାତ୍ମା ସବୁବେଳେ ଭଲ କଥା କହୁଛନ୍ତି, ଭଲ କଥା କହୁଛନ୍ତି। ସଂସ୍ପର୍ଶଟା ପଜିଟିଭ ଅଛି, ଭକ୍ତ ଆଉ ଭଗବାନଙ୍କ ଭିତରେ ଅଛି, ଭଜନ ଭିତରେ ଅଛି, ଆଉ ଏ କାମନା ଭିତରେ ବାସନା ଭିତରେ ଆସିନଥିଲା। ହଠାତ୍ ଗୋଟିଏ ନବବିବାହିତ ସୁନ୍ଦରୀ ସ୍ତ୍ରୀ ଲୋକଟାକୁ ଦେଖିଦେଇକି ମନ ଭିତରେ ଟିକେ କାମନା ବାସନା ଆସିଗଲା। କାହିଁକି କେଜାଣି ଭିତରେ କେମିତି କେମିତି ଶିହରଣ ଗୋଟେ ଶରୀର ଭିତରେ ଜାଗ୍ରତ ହେଇଗଲା। ଯୁବକ ସମୟ, ଇଏ ଶରୀର ଅଛି ମାନେ ଆ ଭିତରେ କ୍ଷୁଧା ତ ଅଛି, ସେ କ୍ଷୁଧାଟା ଚାପି ହେଇକି ରହିଥିଲା, ବାହାରକୁ ବାହାରି ପଡ଼ିଲା। ଦେଖିଦେଇ ବିଚଳିତ ହେଇଗଲେ। ସେମିତି ଠିଆ ହେଇ ତାକୁ ଅନେଇଛନ୍ତି, ଅନେଇଛନ୍ତି, ଅନେଇଛନ୍ତି। ସିଏ ବି ସ୍ତ୍ରୀ ଲୋକଟି ଦେଖୁଛି, ଆରେ ଗୋଟେ ସାଧୁ ବାବା ସେଇ ଗେଟଅପରେ ଯାଇଛନ୍ତି, ହେଲେ ବାବାଟା ଲୋକଟା ଏତେ ସମୟ କାହିଁ ମୋତେ ଅନେଇଛନ୍ତି। ସେ ଘରକୁ ପଳେଇଲା। ଇଏ ଧୀରେ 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 ଆସିକି ପହଞ୍ଚିଲେ, କିନ୍ତୁ ଭିତରଟା ଆଜି ଆଉ ଭଲ ଭଜନର ଭକ୍ତିରେ ନାହିଁ, ଆଜି କାମ ବାସନାରେ ମନଟା ପୁରା କ୍ଷତ ହେଇଯାଇଛି। ଗୁରୁ ଦେଖିଦେଲେ ଆଜି ବିଷାଦ। ଗୁରୁ ନା ସେ ଶିଷ୍ୟକୁ ଦେଖି ତା ମନ ଭିତରକୁ ପଢ଼ିଦେଲେ। ବିଷୟା ଯାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ,
ହରଇ ଆତ୍ମ ବୁଦ୍ଧି ଜ୍ଞାନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ,
ଜାମନ ମାୟାରେ ଆବୃତ ମନକୁ ନ କରେ ଆୟତ, ଦେଖି ଦଉ ଦଉ ଜାଣିଗଲେ କିଛି ତ ହେଇଛି। ତାକୁ ଦେଖୁ ଦେଖୁ କହିଦେଲେ, କ'ଣ ହେଇଛି? ନା ଆଜ୍ଞା, ମୋର ଦେହ ଟିକେ ଖରାପ ହେଇଯାଇଛି, ମୋ ଛାତି ଟିକେ ବଥା ହେଉଛି, ମୋ କେମିତି କେମିତି ଆଜି ଶରୀର ହେଇଯାଇଛି କହିଦେଲେ। ଗୁରୁ ଧରି ପକେଇଲେ, ସତ କ'ଣ କହ, କ'ଣ ହେଇଛି? ଗୁରୁଙ୍କ ଗୋଡ଼ ତଳେ ସିଏ ଲମ୍ବ ହେଇକିରି ପଡ଼ିଗଲା। କହିଲେ, ଗୁରୁଦେବ କ୍ଷମା କର, ମୁଁ ସିନା ଆଶ୍ରମ ଭିତରେ ଥିଲି, କିନ୍ତୁ ଯେତେବେଳେ ଆଜ୍ଞା ଭୋକ କରୁଥିବା ଲୋକଟାକୁ ଯଦି ତା ପାଖରେ ବଢ଼ିଆ ବଢ଼ିଆ ମାନେ ଆକୃଷ୍ଟ ଆଘ୍ରାଣ କଲା ଭଳିଆ ଜିନିଷଟାକୁ ଥୋଇବ, ପେଟରେ ଭୋକ ଆହୁରି ଜୋରରେ ମୂଷା ଦୌଡ଼ିଲା ଭଳିଆ ଦୌଡ଼ିବେ ନା?
ନିଶ୍ଚିନ୍ତ।
ଆଜ୍ଞା ଯେତେବେଳେ ଦେଖିଦେଲି ମୋ ଭିତରେ ଟିକେ ସେମିତି ଆସିଗଲା। ନା କ'ଣ ଚାହୁଁଛୁ? ସେଇ ସ୍ତ୍ରୀ କି ଚାହୁଁଛୁ ତ ଚିନ୍ତା କରନି, ମୁଁ ରାତିରେ ଆଣି ଆଜି ତୋ ପାଖରେ ପହଞ୍ଚେଇଦେବି। ଯା ତୋ କମରାରେ ଆଜି ଚୁପଚାପ ବସିକିରି ଭଗବାନଙ୍କୁ ଡାକୁଥିବୁ। ସେ ପଳେଇଗଲେ। ଗୁରୁ କ'ଣ କଲେ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଶିଷ୍ୟ ହାତରେ ଗୋଟେ ଚିଠିଟି ଲେଖିଦେଲେ। ହଁ, ଗୁରୁ ତାକୁ ପଚାରିଲେ, ଠିକଣା ଦିଏ, କେଉଁ ଜାଗାରେ ଥିଲେ? ଇଏ ପୁରା ସମସ୍ତ ଠିକଣା ତାଙ୍କର ଦେଇଦେଲେ। ଗୁରୁଦେବ ଗୋଟେ ଚିଠିଟିଏ ଲେଖିଲେ ଆଉ ଗୋଟେ ଶିଷ୍ୟ ହାତରେ, ଆଉ ଗୋଟେ ଶିଷ୍ୟ ହାତରେ କହିଲେ, ଯା ସେ ଲୋକଙ୍କୁ ଦେଇକି ଆସିବ। ଇଏ ନେଇଗଲେ, ସେ ଘର ଠକ୍ ଠକ୍ କଲେ, ଗୁରୁଜୀ ପଠେଇଛନ୍ତି ଚିଠି। ଚିଠି ତାଙ୍କ ହାତରେ ଦେଇଦେଲେ। ଚିଠି ଦେଇସାରିଲା ପରେ ସିଏ କ'ଣ କଲେ ନା ଖୋଲିକିରି ପଢ଼ିଲେ। ଯାହା ପାଖକୁ ଦେଇଛନ୍ତି ସିଏ ଜଣେ ମହାଜନ ଲୋକ, ଜଣେ ଧନୀ ଲୋକ, ଜଣେ ନାମ ଥିଲା ଭଳିଆ ଲୋକ। ନୂଆ ନୂଆ ବାହାଘର ହେଇଛି। ବାହାଘର ପୂର୍ବରୁ ଆସି ଏଠି ମହାତ୍ମାକୁ ଜଣେଇକିରି ଆଶୀର୍ବାଦ ନେଇକିରି ଯାଇଥିଲେ। ମହାତ୍ମା ଚିଠିରେ ଲେଖିଛନ୍ତି, ଆଜି ରାତିରେ ତୁମର ଧର୍ମପତ୍ନୀ କି ସାଙ୍ଗରେ ଧରି ଆଜି ଆଶ୍ରମକୁ ଟିକେ ଆସିବ, ଆଶ୍ରମରେ ଟିକେ କାମ ଅଛି। ସିଏ କ'ଣ କଲେ ନା ତାଙ୍କର ଧର୍ମପତ୍ନୀକି କହିଲେ, ମୋର ଯିଏ ଗୁରୁଦେବ, ମୁଁ ଯାହାଙ୍କୁ ମାନେ, ସେ କହିଛନ୍ତି ଆମେ ଦୁଇ ଜଣ ଯାକ ଯିବା। ପୁରା ବଢ଼ିଆ କରି ତୟାରୀ ହେଇକିରି ଆସି ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ମହାତ୍ମା କହିଲେ, ଏ ବାବା, ତୁମେ ତ ମୋ ସଂସ୍ପର୍ଶରେ ଆସିଛ, ଦୀକ୍ଷା ନେଇସାରିଛ, କିନ୍ତୁ ଆଜି କିଛି ତୁମ ସ୍ତ୍ରୀଙ୍କି ମୋତେ ଦୀକ୍ଷା ଦେବାର ଅଛି। ତାଙ୍କୁ ଆଜି ଏକାନ୍ତରେ ସେ ରହିବେ। ମନ ରଖ, ମୁଁ ପିତା ହିସାବରେ ତାର ଯେଉଁ ପବିତ୍ରତା, ଯେଉଁ ସତୀତ୍ୱ କୌଣସି କ୍ଷୀର୍ଣ୍ଣ ହେବା ପାଇଁ ଦେବି ନାହିଁ, କିନ୍ତୁ ତାଙ୍କୁ ଆଜି ଗୋଟେ ରୁମ୍ରେ ରହିବାକୁ ଦେବ, ତୁମେ ମୋ ସହିତ ରହିବ। ଏତେ ବିଶ୍ୱାସ ଥିଲା, କାରଣ ବହୁତ ଦୂର ପର୍ଯ୍ୟନ୍ତ ଇଏ ଯୋଗୀ ରାଜାଙ୍କର ନାଁ ପୁରା ଆଗରୁ ଲୋକମାନେ ଜାଣିଛନ୍ତି, ଇଏ ହେଉଛନ୍ତି ସିଦ୍ଧ ମହାତ୍ମା, ଇଏ କୌଣସି କାହା ହାତରୁ ଅନ୍ନ ଖାଆନ୍ତି ନାହିଁ, ଇଏ ଏତେ ମହାତ୍ମ୍ୟ ଯେ ଆଙ୍କର ରହିଛି, ଇଏ ସବୁକିଛି ଆଗତ ଭବିଷ୍ୟତ ଜାଣିପାରନ୍ତି। ଇଏ ଲୋକଟି ମଧ୍ୟ ଭାବିଲା ହୁଏତ ମୋ ସ୍ତ୍ରୀକି କିଛି ଭଲ କଥା ଶିଖେଇବେ। ତେଣୁ ଇଏ କ'ଣ କଲେ ନା ରହିଗଲେ ମହାତ୍ମାଙ୍କ ପାଖରେ। ମହାତ୍ମା କ'ଣ କଲେ, ତାଙ୍କର ଯେଉଁ ଧର୍ମପତ୍ନୀ ତାଙ୍କୁ ଶିଖେଇଲେ, ଦେଖ ଯଦି ମୋତେ ବିଶ୍ୱାସ ଅଛି, ମୁଁ ତୋର ପତିବ୍ରତା କେବେ ନଷ୍ଟ ହେବାକୁ ଦେବିନି, କିନ୍ତୁ ଯେଉଁ ଆଗ ରୁମ୍ରେ ମୋର ଗୋଟିଏ ଶିଷ୍ୟ ଅଛି, ତୁମେ ଆଜି ରାତିକ ପାଇଁ ସେଇ ରୁମ୍କୁ ଯିବ, ସିଏ ବି ତୁମକୁ ଛୁଇଁବନି, ଇଏ କଥା ବି ମୁଁ ତୁମକୁ ଦେଉଛି, କିନ୍ତୁ ତୁମେ ରାତିକ ପାଇଁ ସେଇ ଘରେ ରହିବ। ଭୋର 4ଟା ବେଳେ ମୁଁ ତୁମକୁ ସେଠୁ ଆଣିବି। ସେ କିଛି ଖାଲି ତୁମକୁ ଗୋଟିଏ ଆଜି ସାଧନା କରିବାର ଅଛି ଯେ ସେଇ ଘରେ ତୁମେ ଖାଲି ଗୋଟିଏ ଜାଗାରେ ବସିବ, ସିଏ ତୁମର କିଛି କରିବନି, ସିଏ ତାର ଭଜନ କୀର୍ତ୍ତନ କରୁଥିବ, ତୁମେ କିନ୍ତୁ ଗୋଟିଏ ଜାଗାରେ ବସିବ। ସ୍ତ୍ରୀ ଲୋକଟା ବି ବିଶ୍ୱାସ କରିଗଲା, ମୋ ସ୍ୱାମୀ ତ ଆଙ୍କର ଏତେ ଗୁଣଗାନ କରୁଥିଲେ, ଠିକ୍ ଅଛି। କିନ୍ତୁ ଯିବା ପୂର୍ବରୁ ଗୁରୁଦେବ ଆଗେ ଶିଷ୍ୟକୁ ଡାକିଲେ, କହିଲେ ବାବା ଶୁଣ, ଆଜି ରାତିକ ପାଇଁ ଏ ସୁନ୍ଦରୀ ସ୍ତ୍ରୀ ତୁମ ପାଖକୁ ମୁଁ ଦେଇଦେଲି, କିନ୍ତୁ ମନେ ରଖ ଆଜି ରାତିଟା ତୁମ ହାତରେ ଅଛି, କିନ୍ତୁ ମୁଁ ଯାହା ତୁମର ଜୀବନ ଚକ୍ରକୁ ଦେଖୁଛି, କାଲି ସକାଳର ସୂର୍ଯ୍ୟ ତୁମେ ଦେଖିପାରିବନି, ଆଜି ରାତିରେ ହିଁ ତୁମେ ମରିଯିବ। ଯାହା ଉପଭୋଗ କରିବା କଥା ଉପଭୋଗ କର। ଏଇଠି କୁହାଯାଇଛି, ମରଣ ସମୟ କାଳରେ ବିଷୟା କେହି ଭାବିପାରେ,
ବିଷୟା କେହି ଭାବିପାରେ, ବିଷୟା କେହି ଭାବିପାରେ।
ଯୋଗ ଧ୍ୟାନରେ ଲାଗିଗଲା ନିଶି ସରି ପ୍ରତ୍ୟୁଷ ଜଣକୁ ଯଦି ମରଣ ସମୟ ପାଖେଇ ଆସେ ଆଉ ମୃତ୍ୟୁ ତାକୁ ଆଉ 2 ମିନିଟ୍ ଆଉ 2 ଘଣ୍ଟା ପରେ ତୋର ମରିବାର ଅଛି, ଆଉ ସେଇଠି ଗୋଟେ ସୁନ୍ଦରୀ ସ୍ତ୍ରୀକି ପଠେଇଦେବ, ଆକୁ ଉପଭୋଗ କର। କହିଲେ ଏମିତି କ'ଣ କେବେ ହବ? ତେଣୁ ତାକୁ ତ ଗୁରୁ କ'ଣ କଲେ ନା ଏପଟରେ ଖାଇବାକୁ ଦେଇଦେଲେ, ସେପଟରେ ତା ଦେହରେ କହିଲେ ଆ ଦେହରେ ବିଷ ପଡ଼ିଛି, ଦୁଇଟା ଯାକ ଦେଇଦେଲେ। ସିଏ କହିଲା ଆଜି ମରିବି, ଏଇନା ମରିବି, ଏଇନା କାଳେ ମରିଯିବି। ରାତି ସାରା ବସି ସିଏ ଲାଗିଲା ଯୋଗ ଧ୍ୟାନରେ। ଏପଟରେ ସେ ଯେଉଁ ଆର ସ୍ତ୍ରୀ ଲୋକ ଜଣକ ସିଏ ଏଇପଟରେ ବସିଛନ୍ତି ଗୋଟେ ଜାଗାରେ, ସିଏ ବି ତାଙ୍କର ପତ୍ନୀ ବ୍ରତକୁ, ମୁଁ ଯେଉଁ ପତିବ୍ରତ ଧର୍ମ ଅଛି, ମୁଁ ପତ୍ନୀ ହିସାବରେ ମୁଁ ଯେମିତି ମୋର ଧର୍ମକୁ ରକ୍ଷା କରିବି, ସିଏ ବି ଭଗବାନଙ୍କୁ ଡାକୁଛନ୍ତି ଗୋଟେ ପାଖରେ ବସିକିରି। ଧୀରେ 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 ରାତି ସରି ସରି ଆସିଲା। ଯୋଗୀରାଜ ମହାତ୍ମା କ'ଣ କଲେ ନା ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି, ଆଜି ଉଠେଇ ସାରି ନିଜେ ସ୍ନାନ ସାରି ଯାଇକି ଠକ୍ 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 କଲେ। ତାଙ୍କର ଶିଷ୍ୟ କ'ଣ କଲେ, ଆସି ଖୋଲିଦେଲେ। କହିଲେ ଆରେ କ'ଣ ଖୁସି, କାଲିଠାରୁ ତୋର ଛାତି ଯେଉଁ ବଥା ହେଉଥିଲା, ତୋର ମୁଣ୍ଡ ଯେଉଁ ବଥା ହେଉଥିଲା, ତୁ ଯେଉଁ ପୀଡ଼ାରେ ପୀଡ଼ିତ ହେଇଥିଲୁ, କହୁଥିଲୁ ଶରୀର ଭିତରେ ଗୋଟିଏ କେମିତି କେମିତି ଅନୁଭବ ମୁଁ କରୁଛି, କାମ ବାସନାର ଜ୍ୱାଳା ଆସିଲା ପରେ ମୁଁ ନିଜକୁ କଣ୍ଟ୍ରୋଲକୁ ଆଣିପାରୁନି, ଆଉ ମୁଁ ଯେଉଁଥିପାଇଁ ତୋର ସେତିକି ବଥା ଆରମ୍ଭ ହେଇଥିଲା, ମୁଁ ଆଣିକି ସେଇ ସ୍ତ୍ରୀ ଲୋକକୁ ତୋ ପାଖରେ ସାରା ରାତି ରଖିଦେଇଛି। କ'ଣ ହେଲା, ଉପଭୋଗ କରି ପୁରା ଏକଦମ ଖୁସି ହେଇଯାଇଛୁ? କହିଲେ ଆଜ୍ଞା, ମରଣ ସମୟ ଯାହାର ପାଖେଇ ଆସେ ସିଏ କ'ଣ କେବେ ସୁନ୍ଦରୀ ନାରୀ ଉପଭୋଗ କରିପାରେ? ମୁଁ ପ୍ରତି କ୍ଷଣରେ ଅନୁଭବ କରୁଥିଲି ଯେ ଏଇନା ମରିଯିବି କି ଆଉ କେତେବେଳେ ସିଏ ସୁନ୍ଦରୀ କି କ'ଣ ମୁଁ ତା ଆଡ଼କୁ ଅନେଇବି ନାହିଁ। ଗୁରୁଦେବ ଏଇଠି ତାଙ୍କୁ କହିଲେ ଆତ୍ମା ଓ ଦେହର ପ୍ରଭେଦ ଜାଣିଲେ ତୁଟଇ ପ୍ରମାଦ।
ଜାଣିଲେ ତୁଟଇ ପ୍ରମାଦ, ଜାଣିଲେ ତୁଟଇ ପ୍ରମାଦ।
ଆତ୍ମା ବିହୁନେ ଜଡ଼ ଦେହ ଅନିତ୍ୟ ମିଥ୍ୟା ଯେ ନିଶ୍ଚୟ।
ଅନିତ୍ୟ ମିଥ୍ୟା ଯେ ନିଶ୍ଚୟ, ଅନିତ୍ୟ ମିଥ୍ୟା ଯେ ନିଶ୍ଚୟ।
ଗୁରୁଦେବ ବୁଝେଇ ଦଉଛନ୍ତି, ମହାତ୍ମା ବୁଝେଇ ଦଉଛନ୍ତି ଯେ ଏ ବାବା, ଆତ୍ମା ଆଉ ଦେହ ଭିତର ପ୍ରଭେଦକୁ ତୁ ଅନୁଭବ କରିଲୁ ତ? ଶରୀର ଆଉ ଆତ୍ମା ଭିତର ପ୍ରଭେଦ, ଆତ୍ମା ଆଉ ଶରୀର ଭିତରେ, ଇଏ ଶରୀରର ଭୋକ, ଆତ୍ମା, ଇଏ ଦି ଜଣଙ୍କ ଭିତରେ ପ୍ରଭେଦ ଅଛି। ଆକୁ ଯିଏ ବୁଝିପାରିଛି ସେ ସିନା ଭଜନର ମହତ୍ଵ ବୁଝିପାରିବ। ଆଉ କେମିତି ବୁଝେଇଲେ? କହିଲେ ସେଥିପାଇଁ ମୁଁ ଏ ସ୍ତ୍ରୀ କି ଅନେଇଲି ନାହିଁ। ଗୁରୁଦେବ କହିଲେ ଯଦି ତୁ କାଲି ଏ ସ୍ତ୍ରୀ କି ଉପଭୋଗ କରିଥାନ୍ତୁ, ତୋର କହିଲେ ବ୍ରହ୍ମଚର୍ଯ୍ୟ ଯଦି ବ୍ରତରୁ ତୁ ତଳକୁ ପଳେଇ ଯାଇଥାନ୍ତୁ, ତାହେଲେ ତୋର ଆଧ୍ୟାତ୍ମିକ ମୃତ୍ୟୁ ହେଇଯାଇଥାନ୍ତା। କାହିଁକି? ଗୁରୁଦେବ କହୁଛନ୍ତି କାମ ବିଳାସୀ ଭୋଗୀ ନର ଶାନ୍ତି ନ ମିଳେ ତାହାଙ୍କର।
ଶାନ୍ତି ନ ମିଳେ ତାହାଙ୍କର, ଶାନ୍ତି ନ ମିଳେ ତାହାଙ୍କର।
ଅଜ୍ଞାନୀ ବିଷୟରେ ରସେ ସଂଯମୀ ତହିଁରେ ନ ପଶେ।
ସଂଯମୀ ତହିଁରେ ନ ପଶେ, ସଂଯମୀ ତହିଁରେ ନ ପଶେ।
କହିଲେ ଯେଉଁମାନେ ଜ୍ଞାନୀ ଲୋକ ସେମାନେ ଜାଣିଛନ୍ତି ଯେ ଭଜନରୁ କ'ଣ ମିଳିବ, କିନ୍ତୁ ଯେଉଁମାନେ ଅଜ୍ଞାନୀ ଲୋକ ସେମାନଙ୍କର ଭଜନ କୀର୍ତ୍ତନ ଦରକାର ନାହିଁ, ତାଙ୍କୁ ଜୁଆ ଆଡ୍ଡା ଦରକାର, ତାଙ୍କୁ ବେଶ୍ୟାଳୟ ଦରକାର, ଯେଉଁଠିକି ପଇସା ଦେଇକିରି ଯାଆନ୍ତି କାମ ବାସନା ଭିତରେ ଭୋଗ ବିଳାସୀ ନର। ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନଙ୍କର କହୁଛନ୍ତି ଯେଉଁମାନେ ଜାଣିନାହାନ୍ତି, ଯିଏ ସଂଯମୀ ନୁହନ୍ତି, ସେମାନେ କ'ଣ କରନ୍ତି ନା ବଞ୍ଚି ଥାଉ ଥାଉ ସେମାନଙ୍କର ଆଧ୍ୟାତ୍ମିକ ମୃତ୍ୟୁ ହେଇଯାଏ। ମଣିଷ ଭଳି ସେମାନେ ବଞ୍ଚିପାରନ୍ତି ନାହିଁ। ସିଏ କୋଉଠି ବୁଝିବେ ଭଜନରୁ କ'ଣ ମିଳିବ? ଆଜି ତୁ ପ୍ରମାଣ କରିଦେଲୁ ଯେ ଭଜନ ଆଉ କାମନା। ଭଜନ ଯେଉଁମାନେ ଡାକନ୍ତି, ସେମାନେ ଯେଉଁମାନେ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ତାଙ୍କ ଭିତରରେ ଯେଉଁ ଶରୀର, ସେ ଶରୀର ଭିତରେ କାମ ବାସନା ଟିକେ କମ ଥାଏ। କାମ ବାସନା ମଣିଷକୁ କାହିଁରେ କେଉଁଠି ତଳରୁ ତଳକୁ ରସାତଳକୁ ନେଇଯିବ। ଝିଅ, ବୋହୂ, ମା କିମ୍ବା ଅନ୍ୟ କୌଣସି ତାଙ୍କ ଭିତରେ ସେଇ ପ୍ରଭେଦ ରହିବ ନାହିଁ। ତାଙ୍କ ଆଖିରେ ଲୋଲୁପତା, କାମୁକତା ସବୁବେଳେ ରହିବ। ବୁଝିପାରିଲୁ ବାବା? ପୁଣି ଥରେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଗୁରୁଦେବ କ୍ଷମା କରିଦିଅନ୍ତୁ, ଆଜି ପର୍ଯ୍ୟନ୍ତ କହୁଥିଲି ଯେ ଭଜନରୁ କ'ଣ ମିଳେ, କିନ୍ତୁ ଆଜି ଜାଣିଗଲି। ସଞ୍ଜୟ ଭାଇ ମୋର କହିଲେ ଭଜନରୁ ସବୁ କିଛି ମିଳେ। ଏପଟରେ ମୋର ଭାଇ କହିଲେ, ତାପସ ଭାଇ କହିଲେ ଭଜନରୁ ଆଜ୍ଞା ଶାନ୍ତି ଠାରୁ ଆରମ୍ଭ କରି ସବୁ କିଛି ମିଳିବ। ତେଣୁ ଯେଉଁ ଶିଷ୍ୟ ଜଣକ ଗୁରୁଙ୍କୁ ପଚାରୁଥିଲେ ଭଜନରୁ ଆଜ୍ଞା କ'ଣ ମିଳିବ,
ଆଜ୍ଞା କଥାରେ ନାହିଁ, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି।
ହରିନାମରେ କି ରସ ଅଛି, ପାନ ଯିଏ କରିଛି ସିଏ ସିନା ଜାଣିଛି। ତେଣୁ ଭଜନରୁ ଆଜ୍ଞା କ'ଣ ମିଳିବ? ନା ଭଜନରୁ ଶାନ୍ତି ମିଳିବ, ଭଜନରୁ ତୃପ୍ତି ମିଳିବ, ଭଜନରୁ ମଣିଷ ଗୋଟିଏ ଉତ୍ତମ ମଣିଷ ହେବାର ଜ୍ଞାନ ଠାରୁ ଆରମ୍ଭ କରି ସବୁ କିଛି ହିଁ ଭଜନରୁ ମିଳିବ। ଆଜ୍ଞା ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।